ନିଜର ବିବାଦୀୟ ଡାଇଲଗ ପାଇଁ ଅଡୁଆରେ ପଡ଼ିଥିଲେ ଯାତ୍ରା ଶ୍ରୀମନ୍ଦିରର ଅଭିନେତା କାହ୍ନା। ତାଙ୍କର ଏକ ସଂଳାପ ଭାଇରାଲ ହେବା ପରେ ଏହାକୁ କଡ଼ା ବିରୋଧ କରିଥିଲା କିନ୍ନର ସମାଜ। ଏଭଳି କି ଯଦି କାହ୍ନା କ୍ଷମା ନ ମାଗନ୍ତି ତେବେ ତାଙ୍କୁ ଖଣ୍ଡଗିରିରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି କହିଥିଲେ କିନ୍ନର ସମାଜର ଉପଦେଷ୍ଟା ମୀରା ପରିଡ଼ା। ପରିସ୍ଥିତି ଜଟିଳ ହେବା ପରେ କାହ୍ନା କ୍ଷମା ମାଗିବା ସହିତ ଏହି ସଂଳାପ ପଛରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିବା ସେ କହିଛନ୍ତି, ଆଉ ଖଣ୍ଡଗିରିରେ ଅଭିନୟ କରିଛନ୍ତି।
ଶଳା ହିଞ୍ଜଡ଼ା ମାନେ କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଚର୍ଚ୍ଚିତ ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କର ଏହି ସଂଳାପ ଝଡ଼ ସୃଷ୍ଟି କରିଛି। ଅପେରା ଶ୍ରୀମନ୍ଦିରର ଚର୍ଚ୍ଚିତ ନାଟକ ଜାନୁଆରୀରେ କାହ୍ନାଙ୍କର ଏହି ଡାଇଲଗ୍ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଏହାକୁ କଡ଼ା ବିରୋଧ କରିଥିଲେ କିନ୍ନର ସମାଜ।
କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଯଦି କାହ୍ନା କ୍ଷମା ନ ମାଗନ୍ତି ତେବେ ତାଙ୍କୁ ଖଣ୍ଡଗିରିରେ ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ଦିଆଯିବ ନାହିଁ ବୋଲି କହିଥିଲେ କିନ୍ନର ସମାଜ ଉପଦେଷ୍ଟା ମୀରା ପରିଡ଼ା।
ଲୋକମାନଙ୍କ ଆଗରେ ବାରମ୍ବାର ଆପଣ କହୁଛନ୍ତି ଶଳା ହିଞ୍ଜଡ଼ା, ଶଳା ମାଇଚିଆ, ଶଳା ଛକା, ତୋ ଭଳିଆ ଶଳା ମୁଁ ଚୁଡ଼ି ପିନ୍ଧିନି, ତାଳି, ଏସବୁ ଶବ୍ଦ କୋଉଠି ନା କୋଉଠି ସମୁଦାୟ ଭିତରେ
ହିଁ କହିଛି। ମୀରାଙ୍କୁ ସେ ନାନୀ ବୋଲି ସମ୍ବୋଧିତ କରିବା ସହ ତାଙ୍କ ମନରେ କିଛି ବି ନଥିବା କହିଛନ୍ତି। ଚର୍ଚ୍ଚିତ ଅଭିନେତ୍ରୀ ରାଣୀ ପଣ୍ଡା ଓ ଅଭିନେତା ହୃଷିକେଶ ଏହି କଳିରେ ମଧ୍ୟସ୍ଥତା କରି ଏହାର ସମାଧାନ କରିଛନ୍ତି।
ବିବାଦ କିଛି ନଥିଲା। ବିବାଦ ଏଇ ଯେଉଁ ଶବ୍ଦଟା ପ୍ରୟୋଗକୁ ନେଇକି ତାଙ୍କ ମନ ଭିତରେ ଆଘାତ ଆସିଥିଲା। ଏଇଟା ବି ଠିକ୍ ନୁହେଁ, କାହାକୁ ଆକ୍ଷେପ କରିବା ବି ଉଚିତ ନୁହେଁ।
ନା, ପ୍ରଥମତଃ ସେ ଶବ୍ଦ ବିଲକୁଲ ବ୍ୟବହାର କରିବେନି, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋ।
ଯାତ୍ରାରେ ଗୋଟିଏ ପରେ ଗୋଟିଏ ବିବାଦ ଚର୍ଚ୍ଚିତ ଚେହେରାଙ୍କୁ ବିବାଦ ଭିତରକୁ ଟାଣି ନେଇଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଲିପୁନ ପରିଡ଼ା ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।